ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଲ ବ୍ଲକ ଚମ୍ପାଲି ନଦୀ କୂଳରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ଭୀମମଣ୍ଡଳୀକୁ ବିଦେଶୀ ଗବେଷକ ଓ ଜାତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବହୁ ବରିଷ୍ଠ ଅଧିକାରୀ ପରିଦର୍ଶନ କରିଥିବା ସହିତ ଐତିହାସିକ ଯୁଗର ଶିଳାଲେଖକୁ ଅନୁଧ୍ୟାନ କରିଛନ୍ତି। ଏଥିସହିତ ପ୍ରସ୍ତର କାନ୍ଥରେ ସେହି ସମୟର ଆଦିମ ମାନବମାନଙ୍କ ଚିନ୍ତା ଅନୁଚିନ୍ତା କରିଥିବା ପ୍ରସ୍ତରଗୁଡ଼ିକରେ ଶିଳାଲେଖ ସହ ହାତୀ, ହରିଣ, ବାଘ ତଥା ବିଭିନ୍ନ ପଶୁମାନଙ୍କର ଚିତ୍ର ରହିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଶୈଳଚିତ୍ର ପରିଷଦ ଗବେଷକମାନେ ଶିଳାଲେଖ ତଥା ଚିତ୍ରଗୁଡ଼ିକ 20,000 ବର୍ଷର ବୋଲି ମଧ୍ୟ ମତ ଦେଇଛନ୍ତି।
ରାଶି ମାନେ ହେଲା Rock Art Society of India। ଇଏ ହେଉଛି ପ୍ରାଗ ଐତିହାସିକ କାଳର ଚିତ୍ରକଳା ଉପରେ ଗବେଷଣା କରିବାର ଏକ ଫୋରମ୍। ଆଉ ଭାରତର ପ୍ରତ୍ୟେକ ପ୍ରାନ୍ତରୁ ଲୋକମାନେ ଗଲା 3 ଦିନ, ଗଲା 2 ଦିନ ହେଲା ଆଉ ଆସନ୍ତା ଗୋଟେ ଦିନ ଜିଏମ୍ ୟୁନିଭର୍ସିଟିରେ ଗୋଟେ ଜାତୀୟ ସ୍ତରର ଗୋଟେ ସେମିନାରରେ ଯୋଗଦାନ କରିବା ପାଇଁ ଆସିଛନ୍ତି। ଏବଂ ଏଇ ଯେଉଁ ସ୍ପେଶାଲିଷ୍ଟ ମାନେ, ରକ୍ ଆର୍ଟର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି ବିଭିନ୍ନ କୋଣରୁ ଭାରତର, ସେମାନଙ୍କୁ ଭୀମମଣ୍ଡଳୀ ଆମେ ନେଇ ଆସିଥିଲୁ ଦେଖାଇବା ପାଇଁକି ଯେ ଭୀମମଣ୍ଡଳୀ ଆମର ଓଡ଼ିଶାର ଏବଂ ଭାରତର ଗୋଟେ ଗୁରୁତ୍ୱପୂର୍ଣ୍ଣ ରକ୍ ଆର୍ଟ ସ୍ଥାନ, ମାନେ ଶୈଳଚିତ୍ର। ରକ୍ ଆର୍ଟ ମାନେ ହେଲା ଶୈଳଚିତ୍ର, ଗୁମ୍ଫା ଚିତ୍ର। ଏ ଗୁମ୍ଫା ଚିତ୍ର ଗୁଡ଼ିକୁ ପ୍ରାଗ ଐତିହାସିକ କାଳରେ ପ୍ରାୟ 20,000 ବର୍ଷ ତଳେ ଆଦିମ ମାନବ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା, ଶିକାର କରି ଏବଂ ଫଳମୂଳ ସଂଗ୍ରହ କରି ଜୀବନଯାପନ କରୁଥିଲା, ସେହି ସମୟରେ ଏଇ ଯେଉଁ ଗୁମ୍ଫା ଗୁଡ଼ାକ ଅଛି ଏଇଠି ଚମ୍ପାଳି କୂଳରେ, ଏଇ ରାଇଲ ରିଜର୍ଭ ଫରେଷ୍ଟରେ, ସେଇ କୂଳରେ ମଣିଷ ବସବାସ କରୁଥିଲା ଏବଂ ସେଇଠି ଶିକାର କରି ସେ ଜୀବନଯାପନ କରୁଥିଲା। ଏବଂ ସେଇଠି ଯାହା ସେ ଚିନ୍ତା ଅନୁଚିନ୍ତା କରିଥିଲା ତାକୁ ପରିପ୍ରକାଶ କରିଛି ଏଇ ଗୁମ୍ଫାମାନଙ୍କର କାନ୍ଥ ଦେହରେ। ଆଉ ସେଇଗୁଡ଼ାକ ହେଉଛି ମଣିଷ ସଭ୍ୟତାର ସର୍ବପ୍ରଥମ ପରିପ୍ରକାଶ, ଯାହାକୁ ଆମେ କହୁଛୁ mother of all art, mother of all expression, mother of all human creation। ଆମର ସଭ୍ୟତା ଏଇଠୁ ସୃଷ୍ଟି ହେଇଛି। ଆଉ ଭୀମମଣ୍ଡଳୀ ଆମର ସମ୍ବଲପୁର ଜିଲ୍ଲାରେ ରେଢ଼ାଖୋଲ ତହସିଲ କିମ୍ବା ଏଇ ଯେଉଁ ନାକଟିଦେଉଳ ତୁଳସୀ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ପ୍ରାଗ ଐତିହାସିକ କାଳର ଚିତ୍ରକଳାରେ। ଏଇଟା ଅତି ଗୋଟେ ଗୌରବପୂର୍ଣ୍ଣ ଐତିହ୍ୟ ଏ ଅଞ୍ଚଳର ଏବଂ ଓଡ଼ିଶାର।
ये ऊपर है और सांप के तरह जा रहा है, वो नदी उतने रिसेंट है, उसी से हम लोग जान लेते हैं रिवर की। ये काट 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 के गया है। अच्छा, ये इरोजन बहुत बढ़िया। ये इरोजन कैसे हो जाता है? ये देखिए, बड़े बड़े दाना की बालू है, सीमेंटेड हो गई है, इसके बीच बीच में पत्थर है, वो पत्थर भी निकल जाता है। आप देखो, ये देखिए पत्थर ट्रैप हुआ ये, और कहीं कहीं है, देखो ना पत्थर, वो जो निकल जाता है, ये क्यूपिल्स टाइप के पर, ये क्यूपिल्स नहीं है, ठीक है। अब इसमें जो भी पेंटिंग्स होगी वो ज्यादा दिन रहेगी नहीं, क्योंकि ये है प्योरली सैंडस्टोन, और सैंडस्टोन में भी क्वालिटी अलग अलग होती है। ये पार्टिकल्स है, आप जोर से भी हाथ में करोगे ना, ये नाखून करोगे, कहीं एक दाना निकल आएगा। तो आप जस्ट समझिए, पानी, हवा।
हवा क्या होता है ना, हवा कैसे काटेगा, हवा सबसे ज्यादा काटता है, जो जोर से हवा आता है जंगल की हवा घूम के वो काटता है। और इसको कहता है लामिने।
ଆଉ ଏହି କାର୍ଯ୍ୟକ୍ରମକୁ ଭୀମମଣ୍ଡଳୀ ସଂଘର ସଭାପତି ରମେଶ ପ୍ରସାଦ ସ୍ୱାଇଁ ଏବଂ ଘୋଷରମାଳ ପଞ୍ଚାୟତ ସରପଞ୍ଚ ପ୍ରେମଶିଳା ପ୍ରଧାନଙ୍କ ଆୟୋଜକ ପ୍ରଚେଷ୍ଟା ବଳରେ ଏହି କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଥିଲା।